ଦର୍ଶନ।
ॐ अखण्डमण्डलाकारं व्याप्तयेन चराचरं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ। ତସ୍ୟ ସାନ୍ନିଧିମାତ୍ରେଣ ସର୍ବସିଦ୍ଧି ପ୍ରଦାୟକ। ଯସ୍ୟାନ୍ତଂ ନାଧିମଧ୍ୟଂ ନହି କରଚରଣಂ ନାମ ଗୋତ୍ର ନ ସୂତ୍ର ନ ଜାତି ନୈବ ବର୍ଣ୍ଣୋ ନ ଭବତି ନ ଚ ପୁଂସନା ସ୍ତ୍ରୀ ନାକାରं ଯେ ବିକାରं नहि ଜନ୍ମ ମରଣं ନାସ୍ତି ପୁଣ୍ୟ ନ ପାପ ନ ତତ୍ତ୍ୱं ତତ୍ତ୍ୱମେକं ସହଜ ସମରସं ସଦ୍ଗୁରୁ तं ନମାମି। ଆମେ ଆଜି କଥା ଶ୍ରବଣ କରିବା ଏ ମଣିଷ ଜୀବନ ଦର୍ଶନ ପାଇଁ ଯାହାକି ଅପରିହାର୍ଯ୍ୟ। ବୁଝି ବିଚାରି କାର୍ଯ୍ୟ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ଭଲେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ବୁଦ୍ଧି ବିବେକ ଜ୍ଞାନ ବଳେ ଗୋବିନ୍ଦ, ମରଣ ଜିଣି ପାରେ ହେଳେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭାଗବତ କହିଲେ କ'ଣ କହନ୍ତି? ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ପରେ। ବୁଝିବାକୁ କୁହାଯାଇଛି, ପୁଣି ବିଚାର କରିବାକୁ କୁହାଯାଇଛି, ଶାସ୍ତ୍ର କହିଛି। ଆମେ ଯଦି ସବୁ କଥା ବିଚାର ନ କରିବା, ବେଳେବେଳେ ଆମର ଭୁଲ ହେଇଯିବ। ଖାଲି ବୁଝି ଦେଇକିରି ହେଲେ ଗୋଟିଏ ଜାଗାରେ ସତ୍ସଙ୍ଗ ହେଉଥିଲା, ସତ୍ସଙ୍ଗରେ ଶୁଣିକି ସେ ଲୋକଟି ଆସିଲା, କ'ଣ କ'ଣ ଆମେ ଭଗବାନ ସବୁ ତ ଦେହରେ ଭଗବାନ ଅଛନ୍ତି, ଅନୁଭବ କରିବ, ତାଙ୍କୁ ଆଲିଙ୍ଗନ କରିବ ଇତ୍ୟାଦି ଇତ୍ୟାଦି। ଗୋଟେ ବାଟରେ ଆସୁଥିଲା ହାତୀ, ଗୋଟେ ସେ ଲୋକଟି ଶୁଣିକି ଆସିଥିଲା ସବୁ ଟିକେ ଭଗବାନ ଅଛନ୍ତି, ସବୁକୁ ଆଲିଙ୍ଗନ କରିବ, ଅନୁଭବ କରିବ ଭଗବାନ। ଯେତେବେଳେ ଆସି ପହଞ୍ଚି ଯାଇଛି, ହାତୀକି ଯେତେବେଳେ ଆଲିଙ୍ଗନ କରିଛି, ହାତୀ ତା ଶୁଣ୍ଢରେ ନେଇକି ଫୋପାଡ଼ି କଚାଡ଼ି ଫୋପାଡ଼ି ଦେଲା। ତେଣୁ ସେଠି ବିଚାର କରିବାକୁ କୁହାଯାଇଥିଲା, ବୁଝିବ, ବିଚାର କରିବାକୁ କୁହାଯାଇଥିଲା। ସେ ବୁଝିଲେ, ବୁଝିକିରି ଆଉ ବିଚାର କଲାନି ସେ ଲୋକଟି। ସେଠି ସେ ବିଚାର କରିଥାନ୍ତା, ହାତୀ ତାକୁ ଫୋପାଡ଼ି ନଥାନ୍ତା। ତେଣୁକରି ଏଇ ନ୍ୟାୟରେ ଆମେ କଥା ଗୋଟିଏ ଶ୍ରବଣ କରିବା, ଯାହାକି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ କଲେ। ଗୋଟିଏ ଶାସ୍ତ୍ର ଶ୍ଲୋକ କଥା ମନେ ପଡ଼ୁଛି। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଗୁରୁ ଜଣେ ଗୁରୁ ଶିଷ୍ୟକୁ କହିଲେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। କ'ଣ? ମାତୃବତ ପର ସ୍ତ୍ରୀମାନଙ୍କୁ ମା ଭଳି ଜ୍ଞାନ କରିବ, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ପରଦ୍ରବ୍ୟକୁ ଟେକା ଭଳି ବା ପଥର ଭଳିଆ ଭାବିବ, ଆତ୍ମବତ ସର୍ବ ସମସ୍ତଙ୍କୁ ନିଜ ଆତ୍ମା ଭଳି ଭାବିବ, ଯ ପଶ୍ୟତି ସ ପଣ୍ଡିତ। ଏଇଗୁଡ଼ା ଯିଏ ଭାବିବ ସେ ପଣ୍ଡିତ। କିଛି ଦିନ ଗଲା, କିଛି ଦିନ ଗଲା ପରେ ଗୁରୁ ଶିଷ୍ୟ ଅଛନ୍ତି ଆଶ୍ରମରେ। ସେ ଗୁରୁଙ୍କ ସ୍ତ୍ରୀ ବା ଗୁରୁମାତାଙ୍କୁ ଦୁଇ ଲାଗିଲା। କହିଲେ ଯା, ତୁ ଲଣ୍ଠନ ନେଇକିରି ଯା। ଶିଷ୍ୟକୁ କହିଲେ ତୁ ଟିକେ ଠିଆ ହେବୁ, ମାତା ଝାଡ଼ା ବା ଦୁଇ କରିକିରି ଆସିବେ। ଯେତେବେଳେ ଯାଇଛି ଶିଷ୍ୟ ଯାଇଛି, ଦୁଇ ଗଲେ ଗୁରୁମାତା ଗଲା ପରେ ଯାଇଛନ୍ତି ଗଡ଼ିଆକୁ, ଯେତେବେଳେ ଯାଇଛନ୍ତି ଧୀରେ ଗୋଡ଼ ଖସିଗଲା ପାଣିରେ। ଯେତେବେଳେ ଗୋଡ଼ ଖସି ଯାଇଛି, ପାଣିରେ ଲୁଟୁପୁଟୁ ହେଉଛନ୍ତି, ଗୁରୁ ତ କହିଥିଲେ ମାତୃବତ ପରଦାରେଷୁ, ପର ମା ଝିଅକୁ ମାମାନଙ୍କୁ ମା ଭଳି ଜ୍ଞାନ କରିବ। ମା ଯେତେବେଳେ ଯାଇଛନ୍ତି ଗଡ଼ିଆକୁ ପାଣି ସାରିବା ପାଇଁକି, ମୁଁ କେମିତି ଯିବି ଏହା ଭାବିକିରି ଆଉ ଗଲେନି। କିଛି ସମୟ ଗଲା ପରେ ଗୁରୁମାତା ପାଣିରେ ପଡ଼ିକିରି ଉବୁଟୁବୁ ହେଇକିରି ଉପରକୁ ଗଲେ। ହରି ଓମ୍ ତତ୍ସତ୍। ସେଠୁ ଯେତେବେଳେ ଗୁରୁମା ଫେରି ଆସିଲେ, କ'ଣ ଏତେ ସମୟ ହେଲାଣି କିରି ଶିଷ୍ୟ ଗଲାଣି ଆଉ ଗୁରୁମାତା ଗଲେଣି କୁଆଡ଼େ ଫେରିଲେଣି? ଆସି ଦେଖିଲା ବେଳକୁ ଗୁରୁମାତାଙ୍କ ଅବସ୍ଥା ଏଇଆ। ନା କ'ଣ ତୁ ଆପଣ କହିଥିଲେ ମାତୃବତ ପରଦାରେଷୁ, ମା ଯାଇଛନ୍ତି ଦୁଇ ଯାଇଛନ୍ତି ପାଣି ସାରୁଛନ୍ତି, ମୁଁ କେମିତି ଯାଇଥାନ୍ତି, ତେଣୁ ମୁଁ ଗଲିନି ଆଉ। ନା ବୋକା, ତୁ ଏଇଆ ଭାବିଲୁ।
ହଉ, ଯାହା ତ ଭୁଲ ହେଲାଣି। ପୁଣି ଗଲେ, କିଛି ବାଟ ଗଲେ। ମାତୃବତ ପରେ ସେ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। କିଛି ଦିନ ପରେ ଗୁରୁ ଶିଷ୍ୟ ଗୋଟେ ଗାଡ଼ିରେ ଯାଉଛନ୍ତି, କିଛି ବାଟ ଅତି ଯାଉଛନ୍ତି ଜଙ୍ଗଲ ଭିତରେ। ଗୁରୁ ଗୋଟେ ପୁଡ଼ା ରଖିଥିଲେ, ପଇସା ପୁଡ଼ା ରଖିଥିଲେ, ଧନ କିଛି ରଖିଥିଲେ। ଯେତେବେଳେ ଗୁରୁ ଶିଷ୍ୟ ଯାଉଛନ୍ତି, ବାଟରେ ଗଲାବେଳେ ସେ ପୁଡ଼ାଟି ଗଳି ପଡ଼ିଛି। ଶିଷ୍ୟ ଦେଖିଛି, ଗୁରୁ ଜାଣିପାରିଲେ ନିଦ ହେଇଛି, ଗୁରୁଙ୍କୁ ଟିକେ ନିଦ୍ରା ଆସିଯାଇଛି। ଶିଷ୍ୟ ଗୁରୁ ତ କହିଥିଲେ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପର ଜିନିଷକୁ ଟେକା ଭଳିଆ ଭାବିବ। ତେଣୁ ଗୁରୁଙ୍କ ଜିନିଷକୁ ମୁଁ କାହିଁକି ମୁଁ କହିବି ଗୁରୁଙ୍କ କଥା? ତେଣୁକରି ମୁଁ କହିଲିନି। ତେଣୁକରି ସେ ଚୁପ୍ ହେଇ ବସିଲା। କିଛି ବାଟ ଗଲା ପରେ, ପହଞ୍ଚିଲା ପରେ, ଗୁରୁ ଯେଉଁ ଜାଗାକୁ ଯାଉଥିଲେ, ଏରେ ମନେ ପଡ଼ିଲା। ଗୁରୁକୁ ଦେଖିଲେ, କ'ଣ ବୋଉ, ମୁଁ ପଇସାଟା ଆଣିଥିଲି, କାହିଁ ତ ନାହିଁ? ନା, କ'ଣ କରିବି ଗୁରୁଦେବ, ଆପଣଙ୍କ ପଇସାଟା ପଡ଼ିଗଲା। ଆପଣ ତ କହିଥିଲେ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପର ଜିନିଷକୁ ଟେକା ଭଳିଆ ଭାବିବ, ତେଣୁକରି ମୁଁ ଆପଣଙ୍କୁ ସେଇଥିପାଇଁ କହିଲି। ନା, ଏହା ତ ବୁଝିଲୁ, ବୁଝି ବିଚାରି କାର୍ଯ୍ୟ କଲୁନି, ଏଠି ବିଚାର କଲୁନି ତୁ। ତାପରେ ପର୍ଯ୍ୟାୟରେ ପୁଣି ଫେରି ଆସିଛନ୍ତି ଗୁରୁଦେବ। କିଛି ଦିନ ପରେ ଗୁରୁ ଯାଇଛନ୍ତି ଭିକ୍ଷା କରିବା ପାଇଁ, ଶିଷ୍ୟ ଘରେ ରୋଷେଇ କରିଛନ୍ତି ବା ଆଶ୍ରମରେ ରୋଷେଇ କରି ବସିଛନ୍ତି। ଏହି ସମୟରେ ଗୁରୁକୁ ବହୁତ ସମୟ ଅପେକ୍ଷା କରି କରିକିରି ଯେତେବେଳେ ଗୁରୁ ନ ଆସିଲେ, ଶିଷ୍ୟ ଭାବିଲା, ଗୁରୁ ତ କହିଥିଲେ ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ଗୁରୁଙ୍କ ଆତ୍ମା ସେଇଆ। ତେଣୁକରି କ'ଣ କଲେ ଶିଷ୍ୟ? ଶିଷ୍ୟ ତାଙ୍କ ନିଜ ଯେଉଁ ପ୍ରସାଦ ତିଆରି କରିଥିଲେ, ସେ ନିଜେ ଭୋଜନ କରିଥିଲେ। ଯେତେବେଳେ ନିଜ ସବୁ ପୋଛି ପାଛିକିରି ହାଣ୍ଡି ଭୋଜନ କରିଦେଇଛନ୍ତି, ଗୁରୁ କିଛି ସମୟ ପରେ ଆସିଲେ। ଗୁରୁ ଆସି ପହଞ୍ଚିଲା ପରେ ଦେଖିଲେ ଆଉ ଭାତ ହାଣ୍ଡିରେ ଆଉ ପ୍ରସାଦ ନାହିଁ। ତେଣୁକରି ଗୁରୁ କହିଲେ, ଏରେ ବାପା, ମୁଁ ତୋତେ କ'ଣ, ମୁଁ ଆଉ କ'ଣ ଖାଇବି? ନା, ଆପଣ ତ ବହୁତ ଡେରି କଲେ, ଆପଣ ତ କହିଥିଲେ ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ସବୁ ଆତ୍ମା ସେଇଆ, ତେଣୁ ମୁଁ ସେଇଥିପାଇଁ ଖାଇ ନେଇଛି। ମୁଁ ଖାଇଲେ ଆପଣ ମଧ୍ୟ ଖାଇଲେ, ତେଣୁ ଏଇ ନ୍ୟାୟରେ ମୁଁ ଖାଇ ନେଇଛି। ତେଣୁକରି ଶିଷ୍ୟକୁ ଗୁରୁ କହିଲେ, ତୁ ବୁଝି ବିଚାରି କାର୍ଯ୍ୟ କରୁନୁ, ବୁଝିଲୁ, ବିଚାର ତୋ ପାଖରେ ରହିଲା ନାହିଁ। ତେଣୁ ଆମେ ମଣିଷମାନେ ଏଇ ଅନେକ ସ୍ଥଳ ଅନେକ ସମୟରେ ଆମେ ବୁଝିକିରି ବିଚାର କରିବା ଅବସ୍ଥାରେ ନଥାଏ, ଆମେ ହଠାତ୍ କରିଥାଉ। ହଠାତ୍ କରିବା ଦ୍ୱାରା ଆମେ ହଇରାଣରେ ପଡ଼ୁ ବା ଅସୁବିଧାରେ ପଡ଼ୁ। ବୋଲ ଗୁରୁଦେବ ଭଗବାନ କି, ଭାଗବତ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି, ବଳଦେବ ସ୍ୱାମୀ କି, ସୁଭଦ୍ରା ମାତା କି, ଚକ୍ରା ସୁଦର୍ଶନ କି, ଗ୍ରାମ ସର୍ବଦେବାଦେବୀ କି, ଆଜର ଆନନ୍ଦ କି, ଆଜର ସତ୍ସଙ୍ଗ କି, ସମସ୍ତ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହୋ ବୋଲନ୍ଦ କବାର ହରି ବୋଲ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଗତଂ ସୁଖଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତଂ ସୁଖ ସମ୍ପଦା ପୁଣ୍ୟାହଂ ତବ ଦର୍ଶନାत्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। इन सब के साथ जय गुरु, जय गुरु, जय श्री राम, जय श्री राम, जय श्री राम।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।